ହାଇକୋର୍ଟ ହସ୍ତକ୍ଷେପ କଲେ ଟଳିଲା ବିବାଦ। କୋରାପୁଟ ଜିଲ୍ଲାରେ ସ୍ୱାଭାବିକ ହେଲା ସିଟି ବସ୍ ସେବା। ସମସ୍ତ ରୁଟ୍ରେ ଗଡ଼ିଛି ବସ୍। ରୁଟ୍ ପରମିଟ୍କୁ ନେଇ ଆରଟିଓ ଏବଂ ସିଟି ବସ୍ ଅପରେଟର ମଧ୍ୟରେ ବିବାଦ ଯୋଗୁଁ 2 ମାସ ହେଲା ଜିଲ୍ଲାରେ ସିଟି ବସ୍ ଚଳାଚଳ ବନ୍ଦ ଥିଲା। ତେବେ ନ୍ୟୁଜ୍ 7ରେ ଲଗାତାର ଏନେଇ ଖବର ପ୍ରସାରଣ ସହ ସିଟି ବସ୍ ଅପରେଟରଙ୍କ ସପକ୍ଷରେ ରାୟ ଦେଇଥିଲେ ହାଇକୋର୍ଟ।
ଟଳିଲା 2 ମାସ ଧରି ଲାଗି ରହିଥିବା ବିବାଦ। କୋରାପୁଟ ଜିଲ୍ଲାରେ ସ୍ୱାଭାବିକ ହୋଇଛି ସିଟି ବସ୍ ଚଳାଚଳ। ଆଜି ଜିଲ୍ଲାର ସମସ୍ତ ରୁଟ୍କୁ ପୂର୍ବଭଳି ଗଡ଼ିଛି ବସ୍। ରୁଟ୍ ପରମିଟ୍କୁ ନେଇ ଆରଟିଓ ଏବଂ ସିଟି ବସ୍ ଅପରେଟରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଫଳରେ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ଥିଲା। ରୁଟ୍ ପରମିଟ୍କୁ ବିରୋଧ କରି କିଛି ବସ୍ ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ସିଟି ବସ୍ ଅପରେଟରଙ୍କ ସପକ୍ଷରେ ଆସିଥିଲା ରାୟ। ରାୟ ପରେ ପୂର୍ବ ରୁଟ୍ ପରମିଟ୍ ଅନୁସାରେ ଗାଡ଼ି ଚଳାଚଳ କରିବାକୁ କୋରାପୁଟ ଜିଲ୍ଲାପାଳ ସିଟି ବସ୍ ଅପରେଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ ସପ୍ତାହେ ହେବ ନ୍ୟୁଜ୍ 7ରେ ସିଟି ବସ୍ ଚଳାଚଳ ନେଇ ଖବର ପ୍ରସାରଣ ହୋଇ ଆସୁଥିଲା।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ଆମର ରାୟ ହସ୍ତଗତ ହେଲା ପରେ ଆମେ ଜିଲ୍ଲାପାଳଙ୍କର ଦୃଷ୍ଟିକୁ ନେଇଥିଲୁ ଏବଂ ଜିଲ୍ଲାପାଳ ୱିଦିନ୍ 12 ଘଣ୍ଟା ମଧ୍ୟରେ ସିଟି ବସ୍ ଅପରେଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳତଃ ଆଜି ସକାଳୁ ସିଟି ବସ୍ ସବୁ ଚାଲିଲାଣି। ଆପଣମାନେ ଜାଣିଛନ୍ତି କି ମୌଳିକ ସେବା ଯୋଗାଇବାର ହେଉଛି ଓଡ଼ିଶା ସରକାରଙ୍କର ଗୁରୁତ୍ୱ ଦେଉଛନ୍ତି। ସେ ଦୃଷ୍ଟିରୁ ସେଇ ସେବାଟା ଆଗାମୀ ଦିନରେ ଯେମିତି ସ୍ମୁଥଲି ଚାଲିବ, ଲୋକ ଯେମିତି ସେ ସେବା ପାଇବେ, ସେଥିପ୍ରତି ଧ୍ୟାନ ଦିଆଯିବ।
ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଆମ ପାଖରେ ଯେଉଁ ପରମାନେଣ୍ଟ ପରମିଟ୍ ଥିଲା, କାଲି ଜିଲ୍ଲାପାଳ ତଥା ଜେକେଏସ୍ୟୁଟି ଚେୟାରମ୍ୟାନ୍ ଆମକୁ ଅନୁମତି ପ୍ରଦାନ କଲେ ସବୁ ରୁଟ୍ରେ ଗାଡ଼ି ଯେଉଁ ଅନୁସାରେ ପରମିଟ୍ ଅଛି ସେ ଅନୁସାରେ ଚଳାଚଳ କରିବା ପାଇଁ।
ଆଜି କୋଉ କୋଉ ରୁଟ୍ରେ ଆପଣଙ୍କର ଚାଲୁଛି, କେତେଟା ଗାଡ଼ି ସବୁ ଚାଲିବ?
ଜୟପୁର କୋଟପାଡ଼ ତ ପୂର୍ବରୁ ଚାଲୁଥିଲା, ଆଜି ଜୟପୁର ଦାମନଯୋଡ଼ି ଆଜି ଆରମ୍ଭ ହେଲା। ନ୍ୟୁଜ୍ 7ର ବାରମ୍ବାର ପ୍ରସାରଣ ଯୋଗୁଁ ଆଜି ଗାଡ଼ି ଚଳାଚଳ କରିପାରୁଛି।
ସିଟି ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବାରୁ ସାଧାରଣ ଯାତ୍ରୀଙ୍କ ଖୁସି କହିଲେ ନ ସରେ। ସେହିପରି ବସ୍ ଚଳାଚଳ କରୁନଥିବାରୁ କର୍ମଚାରୀମାନେ ବି ଗତ 2 ମାସ ହେଲା ଦରମା ପାଇନାହାନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ବକେୟା ଦରମା ମିଳିବ ବୋଲି ସେମାନେ ଆଶାବାଦୀ। ପୁରା ଘଟଣାରେ ନ୍ୟୁଜ୍ 7ର ଭୂମିକାକୁ ସମସ୍ତେ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମେ ବହୁତ ଖୁସି ଅଛୁ ଷ୍ଟାଫ୍ ସବୁ, କାହିଁକି 2 ମାସ ହେଲା ଗାଡ଼ି ଦାମନଯୋଡ଼ି କୋରାପୁଟ ଯାଇପାରୁନଥିଲା। ତେଣୁକରି ଆଜି ହାଇକୋର୍ଟ ଅର୍ଡ଼ର ଅନୁସାରେ ଆଜିଠୁ ଗାଡ଼ି ଆରମ୍ଭ ହେଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମର ବକେୟା ଦରମା ଥିଲା 2 ମାସ 3 ମାସର, ମିଳିଯିବାକୁ ଖୁସି ଅଛୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୋରାପୁଟ ଜିଲ୍ଲାରେ ଆଜିଠାରୁ ସ୍ୱାଭାବିକ ହୋଇଛି ସିଟି ବସ୍ ଚଳାଚଳ। ଆଶା କରାଯାଉଛି ସିଟି ବସ୍କୁ ନେଇ ଲାଗି ରହିଥିବା ବିବାଦର ଏବେ ଅନ୍ତ ହେବ, ଯାହାଦ୍ୱାରା କୋରାପୁଟ ଜିଲ୍ଲାର ସାଧାରଣ ଯାତ୍ରୀ ସିଟି ବସ୍ ସେବାର ସୁଫଳ ପାଇପାରିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।